ଏଇଟା ବହୁତ ଇମ୍ପର୍ଟାଣ୍ଟ। ସବୁ ପେରେଣ୍ଟ, ସବୁ କେୟାର ଗିଭର୍ସ ଯେଉଁମାନେ ଗୋଟେ ଛୁଆଟିର ଲାଳନ ପାଳନ କରୁଛନ୍ତି, ଘରର କିପରି ଭାବରେ ପରିବେଶଟା ହବା ଦରକାର ଯୋଉଥିରେ କି ଗୋଟେ କନଫିଡେଣ୍ଟ ଛୁଆଟା ତା ଭିତରୁ ବାହାରିବ। ନିଶ୍ଚିନ୍ତ ରୂପରେ ପଜିଟିଭ ରହିବା ଦରକାର, ସକାରାତ୍ମକ ଥିବା ଦରକାର, ସମସ୍ତେ ନିଜ ନିଜକୁ ଗୋଟେ ପ୍ରେସ୍ କରୁଥିବା ଦରକାର ବା ଆପ୍ରିସିଏଟ୍ କରୁଥିବା ଦରକାର, ଏନକରେଜମେଣ୍ଟ ଦବା ଦରକାର। ଯେତେବେଳେ ପିଲାଟି କିଛି କରିବାକୁ ଚାହୁଁଛି, କିଛି ନୂଆ ଜିନିଷ ଶିଖିବାକୁ ଚାହୁଁଛି, ତା ପାଇଁକି ଗୋଟେ ସପୋର୍ଟ ସିଷ୍ଟମ ହେଇକି ଠିଆ ହେଇଥିବା ରହିଥିବା ଦରକାର। ଯେତେବେଳେ ପିଲାଟା ହାରିଯାଉଛି ବା ଯେତେବେଳେ ପିଲାଟା କୋଉଥିରେ ଗୋଟେ ଫେଲିୟର ହଉଛି, ଫେଲ୍ କରୁଛି, ସେତେବେଳେ ସେ ଜିନିଷଟାରେ ତାକୁ ବସିକି ତା କଥା ଶୁଣିବା ଯେ କ'ଣ ଅସୁବିଧା ହେଲା, କ'ଣ ପାଇଁ ହେଇପାରିଲାନି, କି କୋଉ ଜିନିଷ ତାକୁ ଦରକାର ଯୋଉଥିରେ ସେ ନିଜକୁ ଆଉ ଟିକେ ପାୱାରଫୁଲ ଫିଲ୍ କରିବ, ଯେମିତିକି ସେ ଅସହାୟ ଫିଲ୍ କରୁଛି। ତ ସେ ବିଷୟରେ ଆମେ ଡିସ୍କସନ କରୁଛେ ନା ନାଇଁ? ଆମେ ସେଇଟାକୁ ଗୋଟେ ପବ୍ଲିକ ଫୋରମ କରିଦେଲେ, ଆମେ ଗୋଟେ ପବ୍ଲିକଲି ସେଇ ଜିନିଷଟା ବିଷୟରେ ଡିସ୍କସନ କଲେ, ଆକୁ ତାକୁ ମାନେ ପଡ଼ୋଶୀରେ ପଚାରିଲେ କି ରିଲେଟିଭ୍ସ ମାନଙ୍କୁ କହିଲେ, ତା ଦେଇ ତ ଆଉ ପାଠଶାଠ ହଉନି, ତାର ତ ଆଉ କିଛି ହଉନି, ସେ କିଛି କରିବାର ନାହିଁ, ବହୁତ ଖରାପ ରେଜଲ୍ଟ କରୁଛି, ଜମା ପଢୁନି। ଆମେ ନେଗେଟିଭଲି ସେ ବିଷୟରେ ଡିସ୍କସନ କରୁଛେ ନା ତାକୁ ବସିକି ଯିଏ ଆକ୍ଚୁଆଲି ପ୍ରୋବ୍ଲେମର ସମ୍ମୁଖୀନ ହଉଛି ତା ସହିତ ଆମେ ବସୁଛେ? ତ ଗୋଟେ ଘର ପରିବେଶକୁ ଆଗ ଆମକୁ ଆନାଲିସିସ୍ କରିବାର ଅଛି ଯେ ମୁଁ କୋଉ ଘର ପରିବେଶରେ ମୋ ଛୁଆଟିର ଲାଳନ ପାଳନ କରୁଛି।